ବାପା ଲୋ ବାପା, କଣ ହେଲା? ଓ ବାପା, ମରିଗଲା ବାପା। ବାପା ଲୋ, କଣ ହେଇଛି? ବାପା, ତ ଗାଁଟା ତ ପାଣି ନାହିଁ, 50 କିଲୋ ଓଜନ କେମିତି ଟେକୁଛୁ?
ଥିଲା ରେ, ଥିଲା ଥିଲା।
କୋଉଠି ଥିଲା?
ମୁଁ ଏଇ ଯୋଉ 7-8 ମାସ ହବାକୁ ବାକି ଥିଲା ତୋ ଜନ୍ମ, ତୋ ତ ବହୁତ ପାଣି ଥିଲା। ସେଇଆକୁ ଭାବିକି ଏତେ ଶୁଖିଗଲାଣି ବୋଲି କଣ ମୁଁ ଜାଣିଛି? ତୁ ଏ କୁଇଣ୍ଟାଲ ଓଜନର ଉଠଉଛନ୍ତି।
ତମେ ଏଠି ତ, ମୁଁ ପାଣି ନେଇକି ଆସେ।
ଆଣେ ଆଣେ। କଣ ଏତେ ବଳ କମି ସାରିଲାଣି? ଶଳା, ବୟସ ଥିଲାବେଳେ କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ଉଠେଇଥିଲି, କେତେ ବସଉଥିଲି। ଆଜି ଏ ଦିଟା ଟୋକା ଜନ୍ମ ହେଲା ପରେ ମୋ ଶରୀର ଆଜି କ୍ଷୀଣ ହେଇଗଲା।
ବାପା ଲୋ ବାପା, ପାଣି।
କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା। ବାପା, କଣ ଦେଇଛୁ କିରେ? ପିଉ ପିଉ କଣ ମୋ ଦେହର ଏମିତି ଝାଳ ଫାଳ ସବୁ ଶୁଖି ଯାଉଛି।
ବାପା, ଆମ ଗାଁରେ ଯୋଉ କାଳିଆ ବୁଦାଟା ଯୋଉ ନାହିଁ, ତାରି ମୁଁ ତ ଆଣି ଦେଇଛି, କୁଇଣ୍ଟାଲ ଜାଗାରେ 2 କୁଇଣ୍ଟାଲ ଉଠିବ ବୋଲି।
ହଁ। ଆଜା, ଏ କଣ କି ୟା ଦେହରେ ଅଛି? ଆରେ
ବାପା, ୟା ଦେହରେ ଡି, ସି, ଇ, ଏନର୍ଜି ସବୁ ଅଛି।
ଏତେ ଗୁଡାକ ୟା ଦେହରେ ଅଛି? ମୁଁ ତ ମୋ ଜ୍ଞାତ ହେଲା ଦିନରୁ ଏମିତି କିଛି ଜାଣିନି।
ସବୁ ତମେ ତାହେଲେ ଜାଣିଥିଲ?
ନା ନା ନା, ମୁଁ ବଜାର ଯାଉଛି ବିଶେଷ ଯାଏ ଦେଖେ ନା, ଏଭଳିଆ ଜିନିଷ ମୁଁ ଦେଖେ।
ତମେ ବାପା ଦେଖିବ, ତମେ ବୁଢା ଲୋକ, ତମକୁ ଏଇଥିପାଇଁ ଦେଇ ଦେଇଥିବେ ଏଇଗୁଲା। ଆମେ ବା ଏଇ ସାଙ୍ଗେ ଅଣ୍ଡିରା।
ଆଚ୍ଛା, ତାହେଲେ କଣ ୟାର ଉପକାରଟା? ଏଇଭଳିଆ ଜିନିଷ ମୋ ହେତୁ ହେଲା ଦିନରୁ ମୁଁ ପାଇନି। ତ ମା ତ ଥିଲା ଟିକେ ବଜାର ଘାଟକୁ ଛାଡିବନି।
ବାପା ନା, ବାପା ନା, ଗୋଟେ କଥା।
କଣ?
କହ। ବାପା ନା, ବାପା, ଯାଇଥିଲି ବାହାଘରକୁ ଗୋଟେ ଜିନିଷ ଦେଖି।
କୋଉଠି କିରେ, କୋଉଠି ବାହାଘର?
ସାଙ୍ଗ ବାହାଘରକୁ ଯାଇଥିଲି।
କଣ ହେଲା, ଖାଇଲୁ?
ଖାଇନି ବାପା, ଗୋଟେ ଜିନିଷ ଦେଖି ମତେ ପସନ୍ଦ ହେଇଯାଇଛି।
ଦେଖିଲୁ କହନି ମତେ, କଣ ଦେଖିଲୁ? ନୂଆ ଜିନିଷ କି ଦେଖିଛୁ କଣ?
ବାପା, ଗୋଟେ ଝିଅ ଦେଖିକି ଆଇଲି, ମତେ ହଁ ବାପା।
ଝିଅ?
ଆପା ଲୋ ଆପା, ତାଲ ଗଲେ ମାନେ।
ତୁ ନ, ତୁ ନ ବାପା।
ଆରେ ଇଏ କଣ ଜମି ବାଡି ହେଲା?
ହେଲା।
ଦି ଜଣଙ୍କ ନାଁର ଗୋଟିଏ କରିକି କରିଲି।
ନା, ତାଲ
ସିଏ କଣ?
ବାପା, ବାପା, ଏଇ
ତମେ ମତେ ରଖେଇ ଦବନି। କୋଉ କଥାରେ ମୁଣ୍ଡ ପୁରେଇବି? ବାତୁଳା ଟା ବୁଝୁନି। ଆରେ ସେ ବାହା ହବା କଥା କହୁଛି, ବାହା ହବ ସିଏ।
ଏ ବାପା।
କଣ ରେ?
ସିଏ କଣ ତୋ ପୁଅ ମୁଁ ନିଏ?
ଆରେ ସମସ୍ତେ ପୁଅ, ଏଠି କଥା ଅଲଗା ଅଲଗା।
ୟାରି ଭିତରେ ଅନ୍ତର୍ବତର କରିଦେଲୁ।
ନାଇଁ, ଅନ୍ତର କରିନି, ପୁରା ଯୋଡ଼ିବାର ମୁଁ କଳ୍ପନା ଧାର୍ଯ୍ୟ କରିଛି। ତମର କଥା ସବୁ ମୁଁ ବୁଝିମି।
ହ୍ୟାଲୋ, ଏ ବାପା।
ହଁ।
ମୁଁ ବାହା ହେଲେ ସେ କଣ ମୋ ଶାଲିକି ବାହା ହବନି?
ହଁ, ନିଶ୍ଚିତ।
ଆଉ ବାପା ମାନୁନି କାଇଁ?
ମାନିବ ରେ ବାପା, ସେ ମାନିବ। ଆଉ ଗୋଟିଏ କର୍ତ୍ତବ୍ୟ ତୁମର ରକ୍ଷା କର।
କଣ ବାପା?
ଆଉ ଯଦି ତୁ ତୋ ଶାଳୀକି ସେ ବିବାହ କରିଦବ, ତାହେଲେ ମୁଁ ଏଇ ପଡିଆ ବାପଟା ତୋ ଶାଶୁକୁ ମୋ ସାଙ୍ଗରେ ସେଟ୍ କରିଦେବୁ।
ହଁ ବାପା। ବାପା।
ଏ କଣ ବାପ ପୁଅ ତିନିଟା ହଉଛନ୍ତି, ହେସ୍, ପୁରା ବର୍ବାଦ କରିଦେବେ ଗାଁ।